ମୋ ବୋଉ ମୋତେ ଏତେ ବଡ଼ ଜିନିଷଟେ ଦେବ ବୋଲି ମୁଁ କେବେ ବି ଆଶା କରିନଥିଲି। ସେ ମୋତେ କ'ଣ ଦେଇଛି ଜାଣିବାକୁ ଚାହୁଁଛନ୍ତି କି? ଏଇଠି ଦେଖିକି କାଟିଦେଲେ ହବ ନା, ଆଗକୁ ଦେଖିଲେ ସିନା ଜାଣିପାରିବେ। ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ସକାଳ ଖାଇବାରେ ପରଟାକୁ ଭଜା ଖାଇ, ଦିନ ଖାଇବାରେ ଭାତ, ମିକ୍ସ ତରକାରୀ, ତା ସହ ସାଲାଡ଼କୁ ସାଙ୍ଗ ହେଇକି ଖାଇ ଦେଇଥିଲୁ। ଆଉ 4ଟା 5ଟା ବାଜୁ ବାଜୁ ବାହାରିଲୁ ମାର୍କେଟ, କାରଣ ବୋଉର କଲ୍ଟି ଆସିଥିଲା ଆଉ କହିଲା, ଯେତେ ଜଲ୍ଦି ପାରୁଛୁ ଏଇ ଜାଗାରେ ଆସିକି ପହଞ୍ଚ। ମୁଁ ବି ଡେରି ନକରି କ'ଣ ହେଲା ବୋଲି ଭାବି ଜଲ୍ଦି ଜଲ୍ଦି ପହଞ୍ଚି ଯାଇଥିଲି ମୋ ବୋଉ ପାଖରେ। ଆଉ ସେ ମୋତେ ଫ୍ରିଜ୍ କୁଲର ମିଳୁଥିବା ଜାଗାକୁ ନେଇଯାଇ କହିଲା, ୟା ଭିତରେ କୋଉ ଫ୍ରିଜଟା ତୋତେ ଭଲ ଲାଗୁଛି ବାଛ। ମୋ ମନ ତ ପୁରା ଖୁସି ହେଇଗଲା, କାରଣ ଆମେ ବି ଚାହୁଁଥିଲୁ ଫ୍ରିଜଟା ଆଣିବା ପାଇଁ। ଆମର କିଛି ଅସୁବିଧା ଯୋଗୁଁ ଆମେ କିଣି ପାରୁନଥିଲୁ। ଆଉ ଦେଖୁଛନ୍ତି ମୋ ମାର କେତେ ବଡ଼ ମନ, ସେ ତା ଛୁଆର ମନ କେମିତି ବୁଝିଗଲା।
ମୋର ଅସୁବିଧା ହେଉଛି ବୋଲି ଜାଣିପାରି ସେ ନିଜେ ମୋତେ ଫ୍ରିଜଟା କିଣେଇ ଦେଲା। ଆଉ ଯେହେତୁ ସେ ମୋତେ କିଣେଇ ଦେଉଛି, ତ ମୁଁ ତାକୁ କହିଲି, ତୁ ତୋ ଚଏସ୍ରେ ମୋତେ କିଣେଇକି ଦେ।
ଆଉ ମୋ ବୋଉ ଏଇ ଫ୍ରିଜଟାକୁ ଚଏସ୍ କରିଛି। ଆପଣମାନେ କହିଲେ, ତା ଚଏସ୍ଟା ଭଲ ଲାଗୁନି?
ଆଉ ଏସବୁ ମୋ ବୋଉ ନାଁରେ ବିଲିଂ କରାହେଲା ଆଉ ଆମେ ଘରକୁ ଧରିକି ପଳେଇ ଆସିଲା। ଆଉ ଆପଣମାନେ କହିବେ କମେଣ୍ଟରେ ୟାର ପ୍ରାଇସ୍ କେତେ ହେଇଥିବ।
ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।